ଏହାର ଭିତରେ ଆଉ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ରାଜଧାନୀରେ ଆପଣ ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି କି? ରାଜଧାନୀ ରାସ୍ତାରେ ଦ୍ରୁତ ଗାଡ଼ି ଚାଳନାର ଆପଣ ମଜା ନେଉଛନ୍ତି କି? ଯଦି ହଁ, ତେବେ ସତର୍କ ହୋଇଯାଆନ୍ତୁ, କାରଣ ଆପଣଙ୍କର ଗାଡ଼ି ଉପରେ ସିସିଟିଭି ନଜର ରଖୁଛି। ଦ୍ରୁତ ଗତିରେ ଗାଡ଼ି ଚାଳନା କଲେ ଆପଣଙ୍କର ଇ ଚାଲାଣ କଟିବ। ଆପଣଙ୍କୁ କେହି ରାସ୍ତାରେ ଅଟକାଇବେ ନାହିଁ, କିନ୍ତୁ ରାସ୍ତାରେ ଥିବା ସିସିଟିଭି କ୍ୟାମେରା ଆପଣଙ୍କର ଉପରେ ନଜର ରଖିବ। ହାଇ ସ୍ପିଡ୍ରେ ଗଲେ, ନିୟମ ଭଙ୍ଗ କଲେ ଆପଣଙ୍କୁ ଦଣ୍ଡ ଗଣିବା ପାଇଁ ପଡ଼ିବ। ବାଇକ୍ରେ 60ରୁ 70 ସ୍ପିଡ୍ରୁ ଅଧିକ ସ୍ପିଡ୍ରେ ଗଲେ ଏବଂ ଚାରିଚକିଆ ଯାନ 100 ସ୍ପିଡ୍ରୁ ଅଧିକ ଦ୍ରୁତ ଗତିରେ ଗଲେ ଚାଲାଣ କଟିବ। ଜାତୀୟ ରାଜପଥର ଦ୍ରୁତ ଗତିରେ ଗଲେ ଗାଡ଼ିର ବେଗ ମାପି ଆପଣଙ୍କର ଫୋନ୍କୁ ଚାଲାଣର ମେସେଜ ଆସିବ। ଆଉ ଏସବୁ ଆରଟିଓ 1ର କଣ୍ଟ୍ରୋଲ ରୁମ୍ରେ ପରିଚାଳନା ହେଉଛି।
ଆପଣ ଏନ୍ଏଚ୍ରେ ଗାଡ଼ି ଚଲାଉଛନ୍ତି ଆଉ ଗାଡ଼ି ହାଇ ସ୍ପିଡ଼ ଅଛି, କିନ୍ତୁ ଆପଣ ଜାଣିପାରିବେନି, ଆପଣଙ୍କ ମୋବାଇଲକୁ ଚାଲି ଆସିବ ଚାଲାଣ, ତାହା ମଧ୍ୟ କିଛି ସମୟ ମଧ୍ୟରେ। ଆଉ ଇଏ ହେଉଛି ସେଇ ଜାଗା ଯେଉଁଠି କଣ୍ଟ୍ରୋଲ ହେଉଛି, ଅପରେଟ୍ ହେଉଛି। ଏନ୍ଏଚ୍ ଉପରେ ଆପଣ ଗାଡ଼ି ଚଲାଉଛନ୍ତି, ଦେଖନ୍ତୁ ଯେମିତି ଗୋଟେ କାର୍ଟେ ଯାଉଛି, ଗାଡ଼ିଟେ ଯାଉଛି ଆଉ ହାଇ ସ୍ପିଡ଼ ହେଉଛି କି କମ୍ ସ୍ପିଡ଼ ଅଛି, ସେ ଗାଡ଼ିର ନମ୍ବର ପୁରା ଏଇଠି ଦୃଶ୍ୟମାନ ହେଉଛି। ଏନ୍ଏଚ୍ରେ ଯେଉଁ ଯେଉଁ ସବୁ ସିସିଟିଭି ଲାଗିଛି, ସେ ସିସିଟିଭି ଆଧାରରେ ସବୁ ରେକର୍ଡ଼ ହେଉଛି। ଫୋର୍ ହ୍ୱିଲର ହଉ, ଟୁ ହ୍ୱିଲର ହଉ, ଥ୍ରୀ ହ୍ୱିଲର ହଉ, ଯେଉଁ ଯେଉଁ ଗାଡ଼ି ରାସ୍ତାରେ ଯାଉଛି, ସେ ଗାଡ଼ିର ସ୍ପିଡ଼ କମ୍ ଥାଉ, ବେଶୀ ଥାଉ, ସେ ଗାଡ଼ି ଏଇଠି ସବୁ ଜିନିଷ ତାର ରେକର୍ଡ଼ ହେଇଯାଉଛି। ଯେଉଁ ଗାଡ଼ି ସେଇ ସିସିଟିଭି ଯାଉଛି ଆଉ ଯେଉଁ ଗାଡ଼ିର ସ୍ପିଡ଼ ଯେତିକି ଧାର୍ଯ୍ୟ କରାଯାଇଛି ତାଠୁ ଯଦି ଓଭର ସ୍ପିଡ଼ ହେଉଛି ବା ଅଧିକା ସ୍ପିଡ଼ ରହୁଛି, ସଙ୍ଗେ ସଙ୍ଗେ ସେ ଗାଡ଼ିର ଯିଏ ମାଲିକ ତାଙ୍କ ପାଖକୁ ଚାଲିଯାଉଛି ଚାଲାଣ। ଇଏ ହେଉଛି ଆରଟିଓ 1ର ସେଇ କାର୍ଯ୍ୟାଳୟ ବା ସେଇ ରୁମ୍, ଯେଉଁ ରୁମ୍ରୁ ଆପଣଙ୍କ ମୋବାଇଲକୁ କେବେ ଯାଇଥିବ ଚାଲାଣ, ଯଦି ଆପଣ ଦ୍ରୁତ ଗତିରେ ଚଲେଇଥିବେ। ଆଉ କେମିତି କ'ଣ ରେକର୍ଡ଼ ହୁଏ ସେ ବ୍ୟବସ୍ଥା ଆମେ ଆପଣଙ୍କୁ ଦେଖାଉଛୁ। ଏଠି ଯେଉଁ ସିଷ୍ଟମ୍ ରହିଛି, ସିଷ୍ଟମ୍ରେ ଆଗେ ଇମେଜ୍ ରେକର୍ଡ଼ ହେଇଯାଏ, ତାପରେ ଭେରିଫାଏ କରାଯାଏ। ଏଇଭଳି ସିଷ୍ଟମ୍ରେ ଭେରିଫାଏ କରାଯାଏ କି ଯେଉଁ ଗାଡ଼ି ଅଛି ସେ ଗାଡ଼ିର ମାଲିକ କିଏ, କ'ଣ, ସେଇସବୁ ଜିନିଷ ଭେରିଫିକେସନ୍ ହେଇଯାଏ। ମ୍ୟାଡ଼ାମ୍, ଟିକେ ବୁଝେଇବେ କି କ'ଣ ସିଷ୍ଟମ୍ ଏଇଟା?
ଆକ୍ଚୁଆଲି ଆମେ ଗାଡ଼ିର ନମ୍ବରକୁ ଦେଖୁଛୁ। ଗାଡ଼ିର ନମ୍ବର ଯଦି ଠିକ୍ ଥିବ କମ୍ପ୍ୟୁଟର ଇଏରେ, ତାହେଲେ ଆମେ ଭ୍ୟାଲିଡ଼ କରୁଛୁ। ଆମେ ବାଇକ୍ର ରଖିଛୁ, ତାର ଲିମିଟ୍ ହେଉଛି 60। 60ରୁ ଏବଭ୍ ଯଦି ସେ ଚଲାଉଛି, 10 ମାନେ 10 ଛାଡ଼ି 70ରେ ଚଲେଇଲେ, 70 ଉପରେ, ତାହେଲେ ଆମେ ଭ୍ୟାଲିଡ଼ କରୁଛୁ। ଭ୍ୟାଲିଡ଼ କରିଲେ ସେପଟେ ଚାଲାଣ କଟା ହେଉଛି।
ଆଚ୍ଛା, ତ ଗାଡ଼ି ବାଇକ୍ 60ରୁ 70 ଭିତରେ ଚଲେଇ ପାରିବେ ଏନ୍ଏଚ୍ ଉପରେ। ସେମିତି ଚାରି ଚକିଆ?
ଚାରି ଚକିଆ 100, 100ରୁ ଏବଭ୍ ହେଲେ ଆମେ ଭ୍ୟାଲିଡ଼ କରିକିରି ଚାଲାଣ କାଟୁଛୁ।
ଆଚ୍ଛା, ଇଏ ହେଉଛି ଦୁଇ ଚକିଆ ଆଉ ଚାରି ଚକିଆ ପାଇଁ। ଯଦି ଦୁଇ ଚକିଆ ଅଛି, ଏଭଳି ଭାବରେ 60ରୁ 70 ଭିତରେ ତାର ଲିମିଟ୍ ରହିବ ଆଉ 60ରୁ 70 ଭିତରେ ଯଦି ଅଧିକା ରହୁଛି, ତ ସେଇ ଜାଗାରେ ଆପଣଙ୍କୁ ଅଧିକା ଜରିମାନା ମଧ୍ୟ ଦେବାକୁ ପଡ଼ିବ। କେବଳ ଏତିକି ନୁହଁ, ଏହା ସହିତ ଆପଣଙ୍କ ମୋବାଇଲକୁ ଚାଲାଣ ଯାଇଥିବ, ଚାଲାଣ ବି ଏଇଠୁ ହିଁ ଜେନେରେଟ୍ ହୁଏ। ଆପଣଙ୍କ ମୋବାଇଲରେ ଯେଉଁ ବ୍ୟକ୍ତି, ସେ ମୋବାଇଲକୁ ହିଁ ଡାଇରେକ୍ଟ ସିଧାସଳଖ ଚାଲାଣ ଚାଲି ଆସିବ, କେତେ ଫାଇନ୍ ହେଇଛି ସବୁ ପଳେଇ ଆସିବ। ଏଇ ସିଷ୍ଟମରେ, ଏଇ ଦୁଇଟି ସିଷ୍ଟମରେ ସବୁ ଜିନିଷ ରେକର୍ଡ଼ ହେଉଛି। ସାର୍, କ'ଣ କେମିତି ଚାଲାଣର ବ୍ୟବସ୍ଥା କ'ଣ କେମିତି ରହିଛି, ଆପଣ କ'ଣ ଇନଷ୍ଟ୍ରକ୍ସନ୍?
ଇନଷ୍ଟ୍ରକ୍ସନ୍ ରହିଛି କି ପର୍ ଡେ ଯଦି ଗୋଟିଏ ଗାଡ଼ି ଧର ଭାୟୋଲେସନ୍ ତିନି ଥର ଚାରି ଥର କଲେ ବି ଗୋଟିଏ ଚାଲାଣ ତା ପାଇଁ ଦିନକୁ ଗୋଟେ ଥର କଟାଯିବ। ତ ତାର ସେଇ ହିସାବରେ ଆମେ ଦେଖିକି ଭେରିଫାଏ କରିକି ଚାଲାଣ ଜେନେରେଟ୍ କରୁଛୁ। ଧର କେଉଁ ଗାଡ଼ି ଧର ଅଧିକା ସ୍ପିଡ଼ରେ ଯାଇଛି, ଧର ଚାରିଥର ଯାଇଛି ସେ, ଧର ତା ଦେହରୁ ଯେଉଁଟା ଓଭର ସ୍ପିଡ଼ ଅଧିକା ଥିବ, ସେଇ ଚାଲାଣଟା ତା ପାଇଁ ଇଣ୍ଟିଗ୍ରେଟ୍ କରାଯିବ।
କ'ଣ କମ୍ପ୍ଲିକେଟ୍ କିଛି ଆସି, କିଛି କମ୍ପ୍ଲିକେସି ଆସେ କି କିଛି?
ଆସେ। ଏଠି ଆମର ଏଇ ନମ୍ବର ପ୍ଲେଟ୍ରେ ଯେତେବେଳେ ଗୋଟେ ଗୋଟେ ଜାଗାରେ ନମ୍ବର ମିସ୍ ଥାଏ, ସେସବୁ ଜିନିଷ ଆମର ଚେକ୍ କରିବାକୁ ପଡ଼େ। ଏଠି ଫାଇନାଲ୍ ହେଲା ପରେ ବି ଆମେ ଆଉ ଥରେ ଏଠି ଫାଇନାଲ୍ ଭେରିଫିକେସନ୍ କରୁ।